ଇଏ କେତେ ଟଙ୍କା ବୋଲ? 20-30 ଟଙ୍କା ଶାଗ ଆଉ କେତେ? ମୋତେ କହିଥିଲା ମାର୍କେଟରୁ ନେଇ ଆସ, ନାନୀ ଘରୁ ସିନା ଆଣିଲେ।
ଏଇ କଣ? ଇଏ କଣ କଲୁ କଣ? ଇଏ ଗୁଡ଼ା କଣ?
ଆଜି ମୋର ତୟାର ହେଇଗଲା ଭାତ। ଭାତ ଇଏ ଅଳ୍ପ ଟିକେ ଭାତ ମା, ଭାତ ଇଏ ହେଇଗଲା ଆମର ଛତୁ ତରକାରୀ, ଇଏ ହେଇଗଲା ସକାଳୁ ସକାଳୁ। ଆଇଡ଼ିଆ ଆଇଡ଼ିଆ। ଏଇଠିକା। ଜଗନ୍ନାଥ, କ'ଣ ଖବର? ଭଲ ତ ସବୁ? ଯାଇକି ଏବେ ସକାଳ 6ଟା ଆଉ ପୁରା ରାତି ସାରା ଆଜି ବର୍ଷା ହେଉଛି। ଆଜି ଯାହା ବି ହଉ ଯିବା, ଏବେ ଗାଡ଼ିଟା ଧରିକି ପଳେଇବା, ମୋ ମାର୍କେଟ ଯିବା। ଯାହା ହେଇଯାଉ, କିନ୍ତୁ ଭଗବାନଙ୍କର ପୂଜା ହବ। ଏତିକି ଫୁଲ ଜମା ପାଇଲ। ସକାଳୁ ଆସି ଦୋକାନଟା ଖୋଲା ହେଲା ପୁରା। ଖାଲି ବାଇଗଣ, ପୋଟଳ, ଜହ୍ନି ବାସ୍ ଧରିକି ବସ, ଦୋକାନ କର, ବିକି ବାରି କରି ଘରକୁ ଚାଲ। ମୋ ମା ଆଜି କହିଲାଣି କି ଜଲ୍ଦି ନେଇକି ଆସିବୁ ଭେଣ୍ଡି, ଆଉ ନାନୀ ଘଟି ଯିବ, ଏଠି ସୁଜନା ଶାଗ ଆଣିବୁ। ଦୋକାନ ବନ୍ଦ କଲା ମାନେ ଆଗେ ଏଇ କାମଟା କରିକି ନେଇକି ଆସିବୁ। ଶାଗ କଲେ ଯାଇ ପଖାଳ ଭାତ ଖାଇବା। ଏଇ ଯେଉଁ ବର୍ଷା ପାଗକୁ ଦୋକାନଟା ଯେତେବେଳେ ମୁଁ ବନ୍ଦ କରିମି, ସେଟା ନେଇକି ଯିବି। ଚାଲ ଇଏ ଗୋଟେ।
ଉଠେଇ ନଉଛୁ ଦେଖ।
ହଁ।
ଏମିତି ଖାଇଲା ବାଲା।
ହଁ, 300 ଅଛି, ଦେଇ
ଛତୁ ନଉଛି, ପୁଣି ଫଟୋ ଉଠୁଛି, କାଗଜ।
ଦେ, ମୁଁ ନେଇକି ଯାଏ। ମେଞ୍ଚେ ଦେ, ମେଞ୍ଚେ। ସେଟା କ'ଣ ଦେଲୁ? ମୁଁ ଆମ କାଟିଲି। ହଉ ହଉ।
କେଟିଲ ଆଣିଲୁ ନା?
ତୋର କ'ଣ କ'ଣ ଦରକାର ଥିଲା କହ, କହୁନୁ। ମତେ ଟିକେ ମୁଣ୍ଡଟା ଟିକେ ପୁଛି ଦେ, ଟୋଟାଲ ମାନେ ଉଦା ହେଇଯାଇଛି ମୁଁ।
ଯାଇକି ଆସୁଥିଲୁ କାହିଁକି?
ଆଉ କ'ଣ ରହିଥାନ୍ତି ନା କ'ଣ? ନେ।
ଛାଡ଼।
ନେ।
ଏ ଛାଡ଼ ବା।
ହେଇଗଲି।
କେଟିଲ ଆଣିଲୁ?
କେଟିଲ ତା ଭିତରେ ଅଛି, ଶାଗ ଅଛି, ଦେଖ କ'ଣ କ'ଣ ଅଛି। ଆଉ ଏଇଟା କାନି, ଏଇଟା କାନି। ଆମେ ଖାଲି ପୁରା ମସ୍ତ କିନା ଖାଇବା ହେଲା ବନେଇକି।
ମୁଁ ଗାଧେ।
ହୁଁ, ହେଲା। ଦେଖିନି କ'ଣ ଆସିଛି। ଏତିକି ଶାଗ ହେଇଯିବ ନା?
ନା, ଶାଗ ଦେବି।
ହଁ, ବର୍ଷା ହଉଛି, ଦେଖିବ ପୁରା ଅଲଗା ପ୍ରକାର ଲାଗିବ। ବାପରେ, ଖାଇମୁ ପୁରା ବଢ଼ିଆ, କାହାକୁ ବି ଦମୁ। ହଉ, ପାଟି କରନି। ଇଏ ହେଇଗଲା ଆମର ପୁରା, ମୋ ମା ତାକୁ ପୁରା କୁଚ କୁଚ କରିଦେଲା। ଏଇଟା କରିନା ଲୋ, ଏଇଟା।
ତୁ କହୁଛୁ ଖାଲି ବାଇଟା।
ନେ ବନା ଆକୁ। ହୁଁ।
ପକଡ଼ ମିଶି କହୁଛୁ। ଚୁଡ଼ା ଖାଇବି ଯାଇ। ଏଇ ଏଇ ଲଙ୍କା ମଣ୍ଡା ସବୁ ଛିଡ଼େ ପକେଇବୁ ତୁ ଏଇ।
ଇଏ କେତେ ଟଙ୍କା ବୋଲ? 20-30 ଟଙ୍କା ଶାଗ ଆଉ କେତେ? ମୋତେ କହିଥିଲା ମାର୍କେଟରୁ ନେଇ ଆସ, ନାନୀ ଘରୁ ସିନା ଆଣିଲେ।
ଏଇ କଣ? ଇଏ କଣ କଲୁ କଣ? ଇଏ ଗୁଡ଼ା କଣ ଏଗୁଡ଼ାକ?
ଏଟା ତୁ ହିଁ ବନା ତାକୁ।
ତୁ ମୁଁ ଦୂର ଆନ୍ତି କାମ କରନା, ଫୋପାଡ଼ି ଦେମି ଏକା। ତୁ ଖାଇବୁନି, ମୁଁ ଖାଇବିନି। ହଁ, ମୋର ରାଗ ଚିଡ଼ ନା।
ଧୁଇଁବା ଆଉ କ'ଣ?
ନେଇ ଆ, ଧୋଇ ଆଣ୍ଡା ତିଆର।
କେତେ ଭେଣ୍ଡି ନେବି? କେତେ ଭେଣ୍ଡି ନେବି କହୁନୁ?
ଯେତେ ହଉ।
କହୁନୁ, ଏତିକି?
ଦୁଇ ଆଣ୍ଡା।
ଏତିକି। ଯେତେବେଳେ କେଉଁଝର ଯେତେବେଳେ ଥିଲି ନା, ଥରେ ରାନ୍ଧିବି ବୋଲି କ'ଣ କରିଛି ନା, ଭେଣ୍ଡିକି ଆଉ ପାଣିଲ ନା, ଏ ଯେଉଁ ଭେଣ୍ଡି କାଟି ଦେଇକି ତାପରେ ପାଣିଲ ଛାଡ଼ିଦେଲି। ଛାଡ଼ି ଦେଇକି ଆଣି କଡ଼େଇର ପୁଣି ଭାଜିନି, ସିଏ ସବୁ ପାଣି ହେଇଗଲା ପୁରା।
ଏ ମଝିରେ କୋଉ ଫାଳ କର।
ନା ନା, ଛୁଟି ଏଇମି ଛୋଟିଆ ଛୋଟିଆ କରିବା।
ନା ନା, ମଝିରେ ଫାଳ କର ସେ।
ଫାଳ କରିମି?
ହଁ।
ଇଏ ଦେବା ପକେଇବୁ।
ପକେଇନା, ମଝିରେ ଫାଳ କର। ମୋ କଥା ଟିକେ ମାନ, ମରିଯିବ।
ହଉ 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 ହଉ, ମାନି ମାନି ମାନି। ଏବେ ରଖିଦେ, ରଖିଦେ, ମୁଁ
ରାନ୍ଧିଦବ ଖାଇବି।
ଏ ପୂଜା କଲେନି ନା। ଆମର ବନାବନି ସରିଲା। ମୋ ମା ତାର ବି ଏକୁ ସବୁ ଛେଡ଼ା ଛେଡ଼ି ସରିଲା। ମୁଁ ବି ଭେଣ୍ଡି କାଟିଦେନି, ଆମର ଏକୁ ବି କାଟିଦେନୁ। ବାସ୍, ଏବେ ଖାଲି ମୋ ମା ଖାଲି ବନେଇବ।
ତୁ ଯା, ଜଲ୍ଦି ଗାଧେଇ ଆସିବୁ ମା। ଏରି।
ଏଇ, ତମେ କହୁନ ନବ ନା କିଲେ?
ନା, କିଲେ ନେଇକି କଣ କରିବି?
ଆପଣ ଏଠି ଠିଆ ହେଇକି ସେ କାଟୁଛନ୍ତି।
ବାପ।
ଠିଆ ହେଇକି ସେ କାଟୁଛନ୍ତି।
ମୋ ମା, ଆମେ ଏବେ ମୋ ମା ମୁଁ ମିଶିକି ରାନ୍ଧା ରାନ୍ଧି କିଣି କରିବୁ। ମା, ପୂଜା ସଇଲା ନା? ହେଁ, ସଇଲା ନା ସରିନି? ହେଁ, ହଉ, ଜଲ୍ଦି ସାରେ। ଏଇ ବେଲ ଗଛର ଯେତିକି ବର୍ଷ, ମୋ ନାନୀର ସେତିକି ବର୍ଷ। ସେତିକି ବର୍ଷ ନହେଲେ ମା ମା ଲିଓ ମମି ଜାନ। ଆଉ ସେଇ ଯେଉଁ ଛତୁଟାକୁ ରାନ୍ଧିଦେବା କି ଆଗେ? ଓ କୁତ୍ତା, ଭାଗି ଭାଗି ଆସେ। ଛତୁଟାକୁ ଆଗେ ରାନ୍ଧିଦେ, ହେଲା। ମୁଁ ଖାଇଦେଇ ଗଲେ ପୁଣି ବାପା ଆସିବେ।
ବାପା ସିନା ଆଇଲାଣି, ଖାଇକି ଝୁଲେ।
ଇସ୍, ବାବା ଦେ ଦେ, ଏଇଟା ମୁଁ ବନେଇ ଦେବି, ଦେ।
ମା ଆମ୍ବୁଲ ଆଣେ।
ସକାଳୁ ଆମର ମୋ ମା ତାର ଚୁଲି ଲଗେଇଦେଲା, ମୁଁ ତାର ମୋ ମା ପାଖରେ ବସି ଭିଡ଼ିଓ ବନେଇବା ବି ଷ୍ଟାର୍ଟ କରିଦେଲି। ବାପରେ!
ମୁଁ ଆଉ କହିଥାନ୍ତି, ମୁଁ କିଛି କହିନି।
ଛାଡ଼େ। ହେଇଗଲା ଆମ୍ବୁଲ ଚକୁଟା, ଛତୁରେ ପଡ଼ିବ। କାହା କାହାକୁ ଦେଖି ଲାଳ ବୁଝି ଟିକେ କମେଣ୍ଟ କରିଦେବ। ହେଲା କି ଦେଶୀ କିଚେନ୍ ମାନେ ଦେଖିବ, ଇଏ ଗୋଟେ ଏଟାର ଥିବ, ଇଏ ଥିବ, ପୁରା ମାନେ ପୁରା ପ୍ୟାକେଜ୍ ହେଇକି ଥିବ। ତାପରେ ଏଠି ମୋ ମା ତାର ରାନ୍ଧୁଥିବ, ପୁରା ଅଲଗା ପ୍ରକାର। ତାର ଛତୁ ପକେଇକି ତାକୁ ଏକୁ କରିଦେଲାଣି। ବାସ୍, ମୁଁ ଖାଲି ପିଆଜଟା କାଟିବି। ଛତୁ ତରକାରୀଟା ବେଶୀ ସମୟ ଲାଗିବନି, ମିନିମମ୍ 5ରୁ 10 ମିନିଟ୍ ଭିତରେ ଛତୁ ତରକାରୀ ହେଇଯିବ। ଛତୁ ତରକାରୀ ବେଶୀ ସମୟ ଲାଗେନି, କେବଳ ଏଇ ଶାଗରେ ହିଁ ଅଧିକ ଟାଇମ୍ ଲାଗିବ। ଶାଗଟାକୁ ମୁଁ ଯାଉଛି ବସିକି ବନେଇ ଦିଏ।
ନା, ପଛରେ ବନେଇବି।
ଶାଗ ବନେଇବୁ, ଖାଇବା।
ଭାତ ବସେଇଦେବି।
ନା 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 ନା, ଶାଗ ବନେଇବୁ, ଖାଇବା। ଶାଗ ସହିତ ପଖାଳ।
ଡେରି ହବ।
ନା, ଡେରି ହବନି।
ନିଆଁ ନିଭିଯିବ।
ନା, ନିଭିବନି, ନିଭିବନି ତୁ। ଲଙ୍କାଟା ଆଇଲା।
ର।
ବାସ୍, ହେଇଗଲା। ମୋ ମାତ୍ରା ଏବେ ଛଡ଼େଇବାର ନାଗିଲା ବ୍ୟସ୍ତ। ମୋର ଏବେ ତୟାର ହେଇଗଲା ଦେନ୍। ଆଉ ତୁ ନହେଲେ ଏଇ ଯେଉଁ ସେ ଶାଗ ଫାଗ ନହେଲେ ବେଳଟା ଖାଇମି। ହେଁ ହଇ ମା, ସେ ବେଳଟା ବନେଇନା ଖାଇମି। ବାସ୍, ଏଇଟା ଟିକେ କାଢ଼ି ଦେଇ ଦେହ ହେଲୁ ବନେଇଲା ଥାଉ ତାହେଲେ ବନେଇଦେ, ଶାଗ ବନେଇଦେ, ଶାଗ ସହିତ ଖାଇଦେଇ ନାଇଁ ଯିମି। ଏ ଥାଉ, ଏଇଠି ଗୋଟେ ଢଙ୍କେଇ ଦଉନୁ।
ଫୋନ କରିଥିଲା କି?
ଗୁଟୁଲୁ। ଆକ୍ଚୁଆଲି ମୁଁ ଯେ ଛୋଟିଆ ପତ୍ରଟା କାଟିକିନା ନେଇକିନା ପଳେଇ ଆସିବି, ବାସ୍।
ପତ୍ର ଆଣିଲେ କିଛି
ଟିକେ ଛୋଟିଆଟା। ଓ ମାଇ ଗଡ୍, କିଏ ବୋଉ? ବୋଉ ଖାଇସାରିଲଣି ନା? ହଉ ହଉ, ଖାଇଦବ ମସ୍ତ। ଆଉ ପକାନା, ଥାଉ, ଏତିକି ଥାଉ, ଏତିକି ଥାଉ। କାଟି ଦଉନି ଏବେ, ହେଇଗଲା। କୁଆଡ଼େ ଯାଇଥିଲୁ? ହଉ ହଉ, ଖାଇବୁ ନା ଲୋ? ଶୁଣିଲୋ ଶୁଣିଲୋ, ଓଇ। ହୁଁ।
କା ଛତା ବସେ?
ହୁଁ, ଦେଖିକି ନେ ରେ, ଭାରି ଭୁଲା ମନ ତ।
କା ଛତା ହେଟା?
କି ଆଳୁ ଭାତ ଦେଇଦବ।
ଦେଇଦେନି ଆଳୁ ଭାତ ଦେଇଦେନି।
ଯାହା ଦଉଛୁ ଦେ।
ମିଶିଗଲା। ଅଳ୍ପ ଶାଗ ହେଲା ନାଲମା। ହଁ।
ଆଉ ସିଏ ହବନି ତ, କହିଲେ ଆଉ ରଖିଦେ।
ହୁଁ। ବାସ୍, ଏମିତି ତ ଦରକାର।
ଗୁଣ୍ଡା ତା ରସ ବାହାରିବ।
ହଁ ମା। କାର୍ଯ୍ୟକ୍ରମ ସରିଲା। ୟାପରେ କେବଳ ଏଇଟା କାଢ଼ି ସାରିଲା ପରେ ତେଲ ଟିକେ ପକାଇଦେବ, ପକାଇ ଦେଇକି ଟିକେ ରସୁଣ ଟିକେ ପକାଇ ଦେଇକି ତାପରେ ପୁଣି କାଟିଦେବ।
ହେଇଛି ନା?
ହୁଁ, ଏକଦମ ହେଇଛି। ବାସ୍ ବାସ୍। ଏଗୁଡ଼ା ଏଇ ଆକ୍ଚୁଆଲି ରସୁଣଟା ଯଦି ପକେଇନେ, ମାନେ ଏଇ ଯେଉଁ ଇଏ ଶାଗରେ ଟିକେ ଟେଷ୍ଟଟା ଦେବ। କାକୁଡ଼ି ବି କଟା ହେଇଗଲା ପୁରା। ପକେଇଦେ। ହେଲା କାକୁଡ଼ିଟା, ବାସ୍। ମା, ତୁ କାକୁଡ଼ି ଖାଇବୁ ନା? ବାସ୍, ଏଇଟା ଟିକେ କାଢ଼ିକି ଦେଇଦେ।
ତୁ ଜାଣି ଖାଇକି ବାହାରେ।
ଡାଙ୍ଗି ଦେବା ଟିକେ, ନହେଲେ ମା ଅଳ୍ପ ନେଇଛି। ମାଲୋ, ବେଶୀ ପଳେଇଲା ଲୋ ମା। ହେଲା, ଦଉନି ଶାଗଟା। ଏଇଠି ଦେ, ଏଇଠି, ଏଇଠି। ଆଉ ଟିକେ ଦେ, ଆଉ ଟିକେ ଦେ। ଆଜି ମୋର ତୟାର ହେଇଗଲା ଭାତ। ଭାତ ଇଏ ଅଳ୍ପ ଟିକେ ଭାତ ମା, ଭାତ। ଇଏ ହେଇଗଲା ଆମର ଛତୁ ତରକାରୀ। ଇଏ ହେଇଗଲା କାକୁଡ଼ି। କାକୁଡ଼ିଟା ଅଧିକ ସବୁଠାରୁ। ଯାହା ବି ଲୁଣ ଟିକେ ଦେ ମା।
ସବୁ ବାଡ଼େ, ସବୁ ଜିନିଷ ବାଡ଼େ, ଅନ୍ନ ବାଡ଼େ। ଆଳୁ କୁଚି ଖା, ମାଳୁ କୁଚି ଖା, ଅନ୍ନ ପୁରୀ କେହି ହଇବ ମାଲୋ ମାଉସୀ ନା ନା। ଆଳୁ କୁଚି ଖା, ମାଳି କୁଚି ଖା, ଅନ୍ନ ପୁରୀ କାଇ ହଇବ। ଆଉ ଗୋଟେ କ'ଣ?
ତୋର ମନେ ପଡୁନି, ମରିମି ମୁଁ ଜାଣିନି ସେଟା।
ଆଉ ଗୋଟେ କ'ଣ ଅଛି ମା?
ବାহ ବାହ ମାଲୋ, ଯିବା ଏବେ ମାର୍କେଟ। ଖାଇବା ପିଇବା ସବୁ ବଢ଼ିଆ ସେ ସରିଲା। କୁଆଡ଼େ ନେଇଯାଉଛୁ? ଓହୋ। ଆପଣମାନେ, ଯାହାକି ଇଏ ଥିଲା ଆଜିର ଭିଡ଼ିଓ, ଯାହାକି ସୁଜନା ଶାଗ ଆଉ ଛତୁ ଖାଇବା ତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ହେଲା। ସୋ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ 5K ପାଇଁ। Love you all, bye bye. ପୁଣି ଦେଖା ହେବ ସନ୍ଧ୍ୟା 8:50ରେ।